ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତାକୁ ନେଇ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତିଙ୍କୁ ସମ୍ବର୍ଦ୍ଧିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା ମାଧ୍ୟମରେ ଉପାନ୍ତ ଗ୍ରାମଗୁଡ଼ିକରେ ଉତ୍ତମ କର୍ତ୍ତବ୍ୟ ସମ୍ପାଦନ କରିଥିବା ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମୀଣା ଏକ୍କା, ସମ୍ମାନିତ ଅତିଥି ଭାବେ ସିଡିପିଓ ଗୀତାଞ୍ଜଳି ମହାରଣା, ଡକ୍ଟର ନିହାର ରଞ୍ଜନ ଷଢ଼ଙ୍ଗୀ, ଡକ୍ଟର ସୋୟନ ବିକାଶ ଦେଓ, ଡକ୍ଟର ସତ୍ୟରଞ୍ଜନ ଦାସ, ବିପିଏମ୍ ଅସିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତି ଗାଁଗୁଡ଼ିକରେ ଥିବା ଆଶା, ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ସଚେତନ କରିବା ସହ ଏକ ସୁସ୍ଥ ସ୍ୱାସ୍ଥ୍ୟ ପାଇବା ପାଇଁ କଠିନ ପରିଶ୍ରମ କରିଆସୁଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କୁ ଅତି ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ତୁରନ୍ତ ଚିକିତ୍ସା ଆବଶ୍ୟକ ଥିବା ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଚିକିତ୍ସା ସୁବିଧା ଯୋଗାଇ ଆସୁଛନ୍ତି। ଏଥିପାଇଁ ଆଶା, ଅଙ୍ଗନବାଡ଼ି, ଜନପ୍ରତିନିଧି, ଗାଁ କଲ୍ୟାଣ ସମିତି ଓ ଜନ ଆରୋଗ୍ୟ ସମିତିମାନଙ୍କ ଗ୍ରାମଗୁଡ଼ିକରେ ଦେଇଥିବା ଯୋଗଦାନକୁ ନେଇ ମଞ୍ଚାସୀନ ଅତିଥି ପ୍ରଶଂସା କରିଥିଲେ। ବେଷ୍ଟ ଆଶା ଦିଦି ଭାବେ ସିଙ୍ଗିପୁଟ ଗ୍ରାମର ମାଧୁରୀ ଶଗଡ଼ିଆ ପ୍ରଥମ, ମାଟିଗୁଡ଼ା ଗ୍ରାମର ଏମ୍ ଜାନକୀ ଦ୍ୱିତୀୟ, ସାନ ବାଙ୍କିଡ଼ି ଗ୍ରାମର ପୁଲକ ହିମିରିକା ତୃତୀୟ। ସମସ୍ତଙ୍କୁ 2500, 1500, 1000 ଅର୍ଥରାଶି ସହ ମାନପତ୍ର ଓ ସିଲ୍ ପ୍ରଦାନ କରାଯାଇଛି। ବେଷ୍ଟ ଗାଁ କଲ୍ୟାଣ ସମିତି ଲୋକାର୍ଲି ଗ୍ରାମର ଅଙ୍ଗନବାଡ଼ି କର୍ମୀ ପି ଭୂଦେବୀ, ୱାର୍ଡ ମେମ୍ବର ସମରୁ ହାରକାଙ୍କୁ ଅର୍ଥରାଶି 10,000 ସହ ମାନପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ବେଷ୍ଟ ଜନ ଆରୋଗ୍ୟ ସମିତି ଭାବେ ସୋଡ଼ାବାଡ଼ି ଗ୍ରାମର ସିଏଚ୍ଓ ବନ୍ଦନା ବାରିକ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ନୟନା ଜେନାଙ୍କୁ ମାନପତ୍ର ସହ ସିଲ୍ ପ୍ରଦାନ କରାଯାଇଛି। ଡକ୍ଟର ନିହାର ରଞ୍ଜନ ଷଢ଼ଙ୍ଗୀ ମଞ୍ଚ ପରିଚାଳନା କରିଥିବା ବେଳେ ପିଏଚ୍ଇଓ ଅମୂଲ୍ୟ ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବିପିଏମ୍ ଅସିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଦେବେ।
ICDS ପଞ୍ଚାୟତ ପେଟଧରା, ବ୍ଲକ।
ଆଜି ଆପଣ ପ୍ରାଇଜ୍ ପାଇଲେ, ଆପଣ କ'ଣ କ'ଣ ପାଇଁ ଏଇଟା ପାଇଲେ?
ଆମେ ଜିକେଏସ୍ ଚଲାଉଛୁ। ଆମ ଗାଁର ଜିକେଏସ୍ ତରଫରୁ ଆମ ଗାଁ ଲୋକ ଆଉ ୱାର୍ଡ଼ ମେମ୍ବର, ଆଶା, ଅଙ୍ଗନବାଡ଼ି ସମସ୍ତେ ଏକତା ହେଇ ଆମେ ଗାଁର ସଫା ସୁତୁରା ସବୁ ଭଲ ମନ୍ଦ ବୁଝୁଛୁ ବୋଲି ସେଇ ଇଏରେ ଆମକୁ ଏ ପୁରସ୍କାର ମିଳିଛି।
କେଉଁଠି ଦେଲେ ଏଇଟା?
ବନ୍ଧୁଗାଁ ମେଡ଼ିକାଲ CH।
ସେ ଏଠାରେ।
ନମସ୍କାର, ମୋ ନାଁ ମାରୁତି ଶଗଡ଼ିଆ। ମୁଁ ସିଙ୍ଗିପୁର ଗ୍ରାମର ଆଶା ଆଉ ବନ୍ଧୁଗାଁ ସବ୍ ସେଣ୍ଟର ମୋର। ଆଜି ଆମ ଭଲ କାମ ଦ୍ୱାରା ଆମ ବନ୍ଧୁଗାଁ ସିଏଚସିରେ ଖୁସି ହେଇକି ଆମକୁ ଏଇ ପୁରସ୍କାର ଦେଇଛନ୍ତି। ମୋ ସହିତ ଆମ ଦୁଇ ଭଉଣୀ ମଧ୍ୟ ପ୍ରଥମ ଦ୍ୱିତୀୟ ସ୍ଥାନ ପୁରସ୍କୃତ କରାଯାଇଛି। ସେଥିପାଇଁ ବନ୍ଧୁଗାଁ ସିଏଚସି, ବନ୍ଧୁଗାଁର ସାର୍ଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।